Which was the only Indus site with an artificial bricks dockyard? ସେ କହୁଛି, ଆମେ ଯଦି ଦେଖିବା କେଉଁଟା ହେଉଛି ଆର୍ଟିଫିସିଆଲ ବ୍ରିକ୍ ଦ୍ୱାରା ଆପଣଙ୍କର ତିଆରି କରାଯାଇଥିବା ଗୋଟେ ଯେଉଁଟାକି ଆପଣଙ୍କର ପୋତାଶ୍ରୟ, ଡକ୍ୟାର୍ଡ ମାନେ ଆପଣଙ୍କର ପୋତାଶ୍ରୟ ବୋଲି କୁହାଯାଏ। ଯେ ଅପସନ୍ ୱାନ୍ କହୁଛି ଲୋଥାଲ, ଅପସନ୍ ଟୁ କହୁଛି କାଲିବଙ୍ଗାନ, ଅପସନ୍ ଥ୍ରୀ କହୁଛି ହରପ୍ପା, ଅପସନ୍ ଥ୍ରୀ କହୁଛି ମହେଞ୍ଜୋଦାରୋ। ଯଦି ଆମେ ଦେଖିବା ଆର୍ଟିଫିସିଆଲ ବ୍ରିକ୍ ଡକ୍ୟାର୍ଡ କେଉଁଟା ଥିଲା ନା ଲୋଥାଲ। ଏବଂ ମନେ ରଖନ୍ତୁ, ଏଇଠି ବହୁତ ସାରା କ୍ୱେଶ୍ଚନ୍ ଆସେ ଆପଣଙ୍କର, ଲୋଥାଲ ମଧ୍ୟ କ୍ୱେଶ୍ଚନ୍ ଆସେ, ତା ସହିତ ଆପଣଙ୍କର ଧୋଲାଭିରା ମଧ୍ୟ କ୍ୱେଶ୍ଚନ୍ ଆସେ। ଏଇ ଦୁଇଟା ସାଇଟ୍ କେଉଁ ଷ୍ଟେଟ୍ରେ ଅବସ୍ଥିତ ନା ଗୁଜରାଟରେ ଅବସ୍ଥିତ, ଯେଉଁଟାକି ବହୁତ ସମୟରେ ଆସେ। ଏବଂ ମୁଁ ଅଲରେଡ଼ି କହିଛି ଦୁଇଟି ସିଟି ଯେଉଁଟାକି ଫେମସ୍ ସିଟି, ଯେଉଁଟାକି ଆପଣଙ୍କର ହରପ୍ପା, ଯେଉଁଟାକି କେବେ ଆପଣଙ୍କର ଆବିଷ୍କୃତ ହୋଇଥିଲା ନା 1920। ଏବଂ କିଏ ଏହାକୁ ଆପଣଙ୍କର କରିଥିଲେ ନା ଡି.ଆର୍. ସାହାଣୀ, ଦୟାରାମ ସାହାଣୀ ଏହାକୁ ଆପଣଙ୍କର ଯେଉଁଟାକି ଆପଣଙ୍କର ଖନନ କରିଥିଲେ। ଦେନ୍ ଏହାପରେ ଆସୁଛି ଆପଣଙ୍କର ଯେଉଁଟାକି ମହେଞ୍ଜୋଦାରୋ। ମହେଞ୍ଜୋଦାରୋଟାକୁ ଆପଣଙ୍କର କିଏ ଆପଣଙ୍କର କରିଥିଲେ ନା ଡିସ୍କଭର? ସେଇଟାକୁ ଡିସ୍କଭର କରିଥିଲେ ଆର୍.ଡି. ବାନାର୍ଜୀ। ଆଉ ଯେଉଁଟାକି ଆର୍.ଡି. ବାନାର୍ଜୀ ମାନେ ରାଖଲ ଦାସ ବାନାର୍ଜୀ ଆପଣଙ୍କର ମାନେ ସେଇଟାକୁ କରିଥିଲେ ଆପଣଙ୍କର ଡିସ୍କଭର। କେବେ କରିଥିଲେ ନା 1922ରେ ଆପଣଙ୍କର କରିଥିଲେ। ଏବଂ ମନେ ରଖନ୍ତୁ, ଯେଉଁଟାକି ଗ୍ରେଟ୍ ବାଥ୍, ସେଇଟା କେଉଁଠି ବାହାରିଛି ନା ମହେଞ୍ଜୋଦାରୋରୁ ସେଇଟା ଆବିଷ୍କୃତ କରାଯାଇଛି। ଏହା ସହିତ କାଲିବଙ୍ଗାନ ମଧ୍ୟ ବହୁତ ସମୟରେ କ୍ୱେଶ୍ଚନ୍ ଆସେ। କାଲିବଙ୍ଗାନ ଏଇଟା କେଉଁ ଷ୍ଟେଟ୍ରେ ଅଛି ନା ଏଇଟା ରାଜସ୍ଥାନ ଷ୍ଟେଟ୍ରେ ଆପଣଙ୍କର ରହିଛି। ଦେନ୍ ଏହା ସହିତ ବନୱାଲି, ଆପଣଙ୍କର ଆଉ ଗୋଟେ ମଧ୍ୟ କ୍ୱେଶ୍ଚନ୍ ଆସେ ବନୱାଲି। ବନୱାଲିଟା କେଉଁଠି ଅବସ୍ଥିତ ନା ହରିୟାଣାରେ ଆପଣଙ୍କର ଅବସ୍ଥିତ। ଏଇଟା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ହରପ୍ପାନ ସିଭିଲାଇଜେସନକୁ ନେଇକି। ଏଇଟାକୁ ଭଲ ଭାବରେ ମନେ ରଖିପାରିବେ ଏବଂ ଇମ୍ପୋର୍ଟାନ୍ସ ପଏଣ୍ଟ ଗୁଡ଼ିକ ନିଜ ଖାତାରେ ଲେଖିପାରିବେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା which dynasty succeed the Chalukya in Western India? ସେ କହୁଛି କେଉଁ ଡାଇନେଷ୍ଟିଟି ଆପଣଙ୍କର ଯେଉଁ ଚାଲୁକ୍ୟ ବଂଶକୁ ମାନେ ସକ୍ସିଡ୍ କରିଥିଲା ବୋଲି ସେ କ୍ୱେଶ୍ଚନ୍ କହୁଛି। ଦେଖ, ଯଦି ଆମେ ଦେଖିବା ନର୍ମାଲି ଅପସନ୍ ୱାନ୍ କହୁଛି ଚୋଳ, ଅପସନ୍ ଟୁ କହୁଛି କାକତୀୟ, ଅପସନ୍ ଥ୍ରୀ କହୁଛି ପଲ୍ଲବ, ଅପସନ୍ ଫୋର୍ କହୁଛି ରାଷ୍ଟ୍ରକୂଟ। ଯଦି ଆମେ ଦେଖିବା ସକ୍ସିଡ୍ ଅଫ୍ ଚାଲୁକ୍ୟ କିଏ ଥିଲେ ନା ଏହାର ଆନ୍ସର୍ କ'ଣ ହେବ ନା ଅପସନ୍ ଯେଉଁଟାକି କମ୍ପ୍ଲିଟ୍ ଭାବରେ ଆନ୍ସର୍ ଦେଇପାରିବ ରାଷ୍ଟ୍ରକୂଟ। ଅପସନ୍ ଫୋର୍ ହେଉଛି କରେକ୍ଟ ଆନ୍ସର୍, ଯେଉଁଟାକି ରାଷ୍ଟ୍ରକୂଟ ମାନେ ଚାଲୁକ୍ୟଙ୍କୁ ସକ୍ସିଡ୍ କରିଥିଲେ। ଏବଂ ରାଷ୍ଟ୍ରକୂଟମାନଙ୍କର ଯଦି ଆମେ ଦେଖିବା, ଯେଉଁଟାକି ଆପଣଙ୍କର କିଏ, କେଉଁ ରାଜା ତାକୁ କରିଥିଲେ ନା କୀର୍ତ୍ତି ବର୍ମନ। ଯେଉଁ କୀର୍ତ୍ତି ବର୍ମନ ଆପଣଙ୍କର ଥିଲେ ଚାଲୁକ୍ୟ ରାଜା, ସିଏ ହେଉଛି ଚାଲୁକ୍ୟକୁ ଯେଉଁଟାକି ଆପଣଙ୍କର ରାଷ୍ଟ୍ରକୂଟ କିଙ୍ଗ କୀର୍ତ୍ତି ବର୍ମନ, ସେ ଚାଲୁକ୍ୟମାନଙ୍କୁ ସକ୍ସିଡ୍ କରିଥିଲେ। ଏବଂ ମନେ ରଖନ୍ତୁ, ଚାଲୁକ୍ୟମାନଙ୍କର କ୍ୟାପିଟାଲ ଥିଲା ମାନେ ବାତାପି, ଯେଉଁଟାକି ବହୁତ ସମୟରେ କ୍ୱେଶ୍ଚନ୍ ଆସିଥାଏ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ୍ କହୁଛି ଯେ ଅପ୍ ଟୁ, ଦେଖ, କ୍ୱେଶ୍ଚନ୍ କହୁଛି up to where did Chandragupta Maurya empire extend in north west? ସେ କହୁଛି ଯେ କେତେ ପର୍ଯ୍ୟନ୍ତ ନର୍ଥ ୱେଷ୍ଟରେ, ଯେଉଁଟାକି ଦକ୍ଷିଣ ପଶ୍ଚିମରେ, ଦକ୍ଷିଣ ନା ଉତ୍ତର ପଶ୍ଚିମରେ, ନର୍ଥ ୱେଷ୍ଟ ମାନେ ଉତ୍ତର ପଶ୍ଚିମରେ କେତେ ପର୍ଯ୍ୟନ୍ତ ମୌର୍ଯ୍ୟ ଡାଇନେଷ୍ଟିଟା ଏକ୍ସଟେଣ୍ଡ ହେଇଥିଲା ବୋଲି କ୍ୱେଶ୍ଚନ୍ କହୁଛି। ଅପସନ୍ ୱାନ୍ କହୁଛି ରାଭି ରିଭର, ଅପସନ୍ ଟୁ କହୁଛି ଇଣ୍ଡସ୍ ରିଭର, ଅପସନ୍ ଥ୍ରୀ କହୁଛି ସତଲେଜ ରିଭର, ଅପସନ୍ ଫୋର୍ କହୁଛି ଆପଣଙ୍କର ହିନ୍ଦୁ କୁଶ ରେଞ୍ଜ। ଯଦି ଆମେ ଦେଖିବା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଯେଉଁ ସାମ୍ରାଜ୍ୟ ଥିଲା, ସେଇଟା କେତେ ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇଥିଲା ବୋଲି କ୍ୱେଶ୍ଚନ୍ କହୁଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଆନ୍ସର୍ ଲେଖିପାରିବ। ଯେଉଁଟାକି ଆପଣଙ୍କର ନର୍ଥ ଆଉ ୱେଷ୍ଟରେ କେଉଁ ନଦୀ ନା ରିଭରଟା ଆପଣଙ୍କର ଇଣ୍ଡସ୍ ରିଭର ଅବସ୍ଥିତ ବା ସିନ୍ଧୁ ନଦୀ। ସିନ୍ଧୁ ନଦୀ ପର୍ଯ୍ୟନ୍ତ ଯେଉଁଟାକି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ସାମ୍ରାଜ୍ୟ ବିସ୍ତୃତ ଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ୍ କହୁଛି, Prince Elara conquered Sri Lanka in second century BC. With which of the following dynasty of Dravida rule was associated? ସେ କହୁଛି Prince Elara conquered Sri Lanka in second century BC. With which of the following dynasty of Dravida rule he was associated? ସେ କହୁଛି ଯେତେବେଳେ ଏଲୋରା ଯେତେବେଳେ ମାନେ କନକ୍ୟୁର କରିଥିଲେ ଶ୍ରୀଲଙ୍କାକୁ, ସେତେବେଳେ କେଉଁ ଡାଇନେଷ୍ଟି, କେଉଁ ଦ୍ରାବିଡ଼ିଆନ ରୁଲର ଆସୋସିଏଟେଡ୍ ଥିଲେ? ଅପସନ୍ ୱାନ୍ କହୁଛି ଚେର, ଅପସନ୍ ଟୁ କହୁଛି ଚୋଳ, ଅପସନ୍ 3 କହୁଛି ପାଣ୍ଡ୍ୟ, ଅପସନ୍ 4 କହୁଛି ଆପଣଙ୍କର ପଲ୍ଲବ। ଯଦି ଏହାର ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ ଲେଖିଦିଅ। ଏହାର ଆନ୍ସର ହେଉଛି ଚୋଳ, ଅପସନ୍ 2। ଚୋଳମାନେ ହିଁ ସେତେବେଳେ ଦ୍ରାବିଡ଼ିଆନ ରୁଲର ସହିତ ଯେଉଁଟାକି ଆପଣଙ୍କର ମାନେ ଆସୋସିଏଟେଡ୍ ଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କ'ଣ କହୁଛି? କ୍ୱେଶ୍ଚନ କହୁଛି, Harshavardhana organize his religious assembly at। ସେ କହିବାର କଥା ଯେ ହର୍ଷବର୍ଦ୍ଧନ ଯେଉଁ ରିଲିଜିୟସ୍ ଆସେମ୍ବଲି କରିଥିଲେ, ସେଇଟା କେଉଁଠାରେ କରିଥିଲେ? ଅପସନ୍ 1 କହୁଛି ମଥୁରା, ଅପସନ୍ 2 କହୁଛି ପ୍ରୟାଗ, ଅପସନ୍ 3 କହୁଛି ବାରାଣାସୀ, ଅପସନ୍ 4 କହୁଛି ତାମ୍ରଲିପ୍ତ। ସେ ଯଦି କହିବ ଏଇଟା ଯେ ହର୍ଷବର୍ଦ୍ଧନ ଯେଉଁ ରିଲିଜିୟସ୍ କରିଥିଲେ ଆସେମ୍ବଲି, ସେଇଟା କେଉଁଠାରେ କରିଥିଲେ ବୋଲି କ୍ୱେଶ୍ଚନ୍ କହୁଛି। ଦେଖନ୍ତୁ, ଏହାର ଆନ୍ସର୍ କ'ଣ ହେବ ନା ଅପସନ୍ 2, ପ୍ରୟାଗଠାରେ ହର୍ଷବର୍ଦ୍ଧନ କ'ଣ କରିଥିଲେ ନା ନିଜର ରିଲିଜିୟସ୍ ଆସେମ୍ବଲି କରିଥିଲେ। ହର୍ଷବର୍ଦ୍ଧନ ହେଉଛନ୍ତି ବର୍ଦ୍ଧନ ଡାଇନେଷ୍ଟିର ଜଣେ ଗ୍ରେଟ୍ କିଙ୍ଗ ଏବଂ ତାଙ୍କ ସମୟରେ ଜଣେ ଫେମସ୍ ରାଇଟର ଥିଲେ, ଯେ ହେଉଛନ୍ତି ବାଣଭଟ୍ଟ। ସେ ସମୟରେ ବହୁତ ସାରା କଥା ଉଠାଯାଏ। ହର୍ଷ ଚରିତ ଗୋଟେ ରହିଛି ଲେଖା, ହର୍ଷ ଚରିତ। ହର୍ଷ ଚରିତକୁ କିଏ ଲେଖିଥିଲେ ନା ଏଇଟାକୁ ଲେଖିଥିଲେ ଆପଣଙ୍କର ବାଣଭଟ୍ଟ। ବାଣଭଟ୍ଟ ହର୍ଷଚରିତ ଲେଖିଥିଲେ, ଯେଉଁଟାକି ହର୍ଷବର୍ଦ୍ଧନଙ୍କର ବାୟୋଗ୍ରାଫି ଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଏଭ୍ରି କ୍ୱେଶ୍ଚନ୍ ଦେଖିପାରୁଥିବ କେତେ ଇମ୍ପୋର୍ଟାଣ୍ଟ। ଯଦି କ୍ୱେଶ୍ଚନ୍ ଭଲ ଲାଗୁଛି, ନିଶ୍ଚିତ ଭାବରେ ତ ଲାଇକ୍ କରିବ ଏବଂ ନିଜର ସମସ୍ତ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିବ, ଯେମିତି ସେମାନେ କ୍ଲାସ୍କୁ ଆଟେଣ୍ଡ କରିପାରିବେ। ଦେନ୍ ଆମେ କ୍ୱେଶ୍ଚନ୍ ଯିବା। ସେ କହୁଛି, which of the following domesticated animals are ଯେଉଁ was absent in the terracotta of the Indus Valley civilization? ସେ କହୁଛି ଯେ ଯେଉଁ ଆମର ରହିଛି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନରେ ବହୁତ ସାରା ଗୃହପାଳିତ ପଶୁକୁ ସେମାନେ ପାଳନ କରୁଥିଲେ, ଡୋମେଷ୍ଟିକେଟେଡ୍ କରୁଥିଲେ। ସେଥିମଧ୍ୟରୁ ତାଙ୍କର ଯେଉଁ ଟେରାକୋଟା ଅଛି, ଯେଉଁ ଟେରାକୋଟା ମାନେ ବିଭିନ୍ନ ଯେଉଁ ସାମଗ୍ରୀ ଏବଂ ସିଲ୍ ମଧ୍ୟ କୁହାଯାଏ, ସିଲ୍, ଏଥିରେ କେଉଁ ଏନିମାଲ କଥା କୁହାଯାଏନି? ଅପସନ୍ 1 କହୁଛି ବଫାଲୋ, ଅପସନ୍ 2 କହୁଛି ସିପ୍, ଅପସନ୍ 3 କହୁଛି କାଉ, ଅପସନ୍ 4 କହୁଛି ପିଗ୍। ଯଦି ଆମେ ଦେଖିବା, କାଉର ବ୍ୟବହାର ସେମାନେ ଜାଣିଥିଲେ, ଗୃହପାଳିତ ପଶୁ ହିସାବରେ ତାକୁ ପାଳନ କରୁଥିଲେ, କିନ୍ତୁ ସେଟା ଏଠି କ୍ୱେଶ୍ଚନ୍ ଦେଇଛି ଯେ ଟେରାକୋଟାରେ ନାହିଁ କାହାର ମାନେ ଛବି ବା କାହାକୁ ମାନେ ସେଟାରେ ଅଙ୍କିତ କରାଯାଇ ନାହିଁ। ଏହାର ଆନ୍ସର କ'ଣ ହେବ ନା ଅପସନ୍ 3, ଯେଉଁଟାକି କାଉ ବା ଗାଈଙ୍କର ଯେଉଁ ଟେରାକୋଟାରେ ନାହିଁ। ଏହା ସହିତ କାଉ ସହିତ କେମେଲ, ଏହା ସହିତ ହର୍ସ ଏବଂ ଲାୟନ, ଏମାନଙ୍କର ପ୍ରତିଛବି କ'ଣ ନା ତାଙ୍କର ଯେଉଁ ଟେରାକୋଟା ଆଉ ସିଲ୍ ଗୁଡ଼ାକ ଅଛି, ଏଥିରେ ନାହିଁ। କେମେଲ, ହର୍ସ, କାଉ ଏମାନଙ୍କର ଚିତ୍ର ନାହିଁ। ଏହା ସହିତ ଯଦି ଆମେ ଦେଖିବା, ବହୁତ ସମୟରେ କ୍ୱେଶ୍ଚନ୍ ଆସେ ଯେ ସେମାନେ କେଉଁ ଏନିମାଲର ବ୍ୟବହାର ଜାଣିନଥିଲେ। ମନେ ରଖ, ସେମାନେ ହର୍ସର ବ୍ୟବହାର ଜାଣିନଥିଲେ ଏବଂ କେଉଁ ଧାତୁ ମଧ୍ୟ କ୍ୱେଶ୍ଚନ୍, କେଉଁ ମେଟାଲ ମଧ୍ୟ ଆସେ। ସେମାନେ ଆଇରନ୍ର ବ୍ୟବହାର ମଧ୍ୟ ଜାଣିନଥିଲେ। ହର୍ସ ଆନିମାଲର ବ୍ୟବହାର ଜାଣିନଥିଲେ, ଆଇରନ୍ର ବ୍ୟବହାର ମଧ୍ୟ ଜାଣିନଥିଲେ। ଏବଂ ମନେ ରଖନ୍ତୁ, ହରପ୍ପାନ ସିଭିଲାଇଜେସନ୍ ବା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ଟା କେଉଁ ଏଜ୍ରେ ଯାଉଛି ନା ବ୍ରଞ୍ଜ ଏଜ୍। ସେଇଟା ବ୍ରଞ୍ଜ ଏଜ୍ ସମୟରେ ଆପଣଙ୍କର ଆସୁଛି, ଯେଉଁଥିପାଇଁ କି ସେଥିରେ ଆଇରନ୍ର ବ୍ୟବହାର ଜାଣିନଥିଲେ ଏବଂ ହର୍ସର ବ୍ୟବହାର ଜାଣିନଥିଲେ। ଏବଂ ମ୍ୟାକ୍ସିମମ୍ ମନେ ରଖନ୍ତୁ, ଯେଉଁ ରହିଛି ସେମାନଙ୍କର ଯେଉଁ ସିଲ୍ ଗୁଡ଼ାକ ରହିଛି, ୟୁନିକର୍ନ ଗୋଟେ ଅଛି ତାଙ୍କର, ୟୁନିକର୍ନ ବୁଲ୍ ମାନେ ଏକ ଶିଙ୍ଗିଆ ଗୋଟେ ବୃଷଭ ରହିଛି, ତାହାର ଅଧିକ ପରିମାଣରେ ବ୍ୟବହାର କରାଯାଇଥିଲା ସିଲ୍। ଏଇଟା ଆଡ଼ିସନାଲ୍ ଇନଫର୍ମେସନ୍ ଭାବରେ ମନେ ରଖିପାରିବେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ କହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ which among the following is the sacred book of Buddhist? ସେ କହୁଛି କେଉଁଟା ହେଉଛି ଯେ ବୁଦ୍ଧିଷ୍ଟଙ୍କର ଗୋଟେ ପବିତ୍ର ଗ୍ରନ୍ଥ? ଅପସନ୍ 1 କହୁଛି ଉପନିଷଦ, ଉପନିଷଦ ନୁହଁ, ବେଦ ବି ନୁହଁ। ଅପସନ୍ 3 କହୁଛି ତ୍ରିପିଟକ, ଅପସନ୍ 4 କହୁଛି ଜାତକ। ଯଦି ଏହାର ଆନ୍ସର ଦେଖିବା, ଅପସନ୍ 3 ତ୍ରିପିଟକ ହେଉଛି କ'ଣ ନା ବୁଦ୍ଧିଷ୍ଟ ମାନଙ୍କର ଗୋଟେ ପବିତ୍ର ଗ୍ରନ୍ଥ, ସେକ୍ରେଡ୍ ବୁକ୍। ଦେନ୍ ଆମେ ଯଦି ଦେଖିବା ତ୍ରିପିଟକଟା କେତେ ପ୍ରକାର ନା ଥ୍ରୀ ଟାଇପ୍ସ। ମନେ ରଖନ୍ତୁ, ତ୍ରିପିଟକଟା ଥ୍ରୀ ଟାଇପ୍ସ। ଥ୍ରୀ ଟାଇପ୍ସ କ'ଣ କ'ଣ? ପ୍ରଥମେ ଆସିବ କ'ଣ ନା ବିନୟ ପିଟକ। ମନେ ରଖନ୍ତୁ, ପ୍ରଥମେ ଆସିବ ବିନୟ ପିଟକ। ଦେନ୍ ତାପରେ ଆସିବ ଆପଣଙ୍କର ସୁତ୍ତ ପିଟକ, ସୁତ୍ତ ପିଟକ। ଦେନ୍ ତାପରେ ଆସିବ ଆପଣଙ୍କର ଅଭିଧମ ପିଟକ, ଅଭିଧମ ପିଟକ। ଏହିପରି ଭାବରେ ତିନୋଟି ରହିଛି, ଯେଉଁଟାକି ତାଙ୍କର ପୁସ୍ତକ ଯେଉଁଟାକି ବୁଦ୍ଧିଜିମ୍ ବା ମାନେ ଗୌତମ ବୁଦ୍ଧଙ୍କ ଉପରେ ରହିଛି। ଏଗୁଡ଼ିକରୁ ବହୁତ ସାରା ଜିନିଷ ଆମେ ଜାଣିବା ପାଇଁ ପାଆନ୍ତି। ଏବଂ ମୁଖ୍ୟତଃ ମନେ ରଖ, ଯେଉଁ ଏଥିରେ ରହିଛି ଆପଣଙ୍କର ବହୁତ ସାରା ଜିନିଷ ରହିଛି। ଯେତେବେଳେ ବିନୟ ପିଟକ କଥା କହୁଛନ୍ତି, ସେଥିରେ ଆପଣଙ୍କର ବୁଦ୍ଧଙ୍କର ବିଭିନ୍ନ ଡିସିପ୍ଲିନ୍ କଥା କୁହାଯାଇଛି। ସୂତ୍ର ପିଟକରେ ଆପଣଙ୍କର କ'ଣ ନା ବୁଦ୍ଧଙ୍କର ବାଣୀ ଯେଉଁ କଲେକ୍ସନ୍ କରାଯାଇ ରଖାଯାଇଛି। ଅଭିଧମ୍ମ ପିଟକରେ ଆପଣଙ୍କର ଯେଉଁ ବୁଦ୍ଧିଷ୍ଟ ଥିଲେ, ଯେଉଁ ଫିଲୋସଫର ଥିଲେ, ସେମାନଙ୍କ କଥା କୁହାଯାଇଛି। ଏବଂ ମନେ ରଖନ୍ତୁ, ଯେଉଁ ରହିଛି ଆପଣଙ୍କର ବୌଦ୍ଧ ଧର୍ମଙ୍କୁ ଦୁଇଟି କ୍ୟାଟାଗୋରୀ ପରବର୍ତ୍ତୀ ସମୟରେ ସେ ଡିଭାଇଡ଼ ହେଇଯାଇଥିଲେ। ଗୋଟେ ହେଉଛି ମହାୟାନ ଏବଂ ଅନ୍ୟଟି ହେଉଛି ହୀନୟାନ ବା ମହାଯାନ, ହୀନଯାନ ବୋଲି ଆମେ ଓଡ଼ିଆରେ କୁହନ୍ତି। ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ମହାଯାନ ବୁଦ୍ଧଙ୍କୁ ବିଶ୍ୱାସ କରୁଥିଲେ, ତାଙ୍କର ପ୍ରତିମୂର୍ତ୍ତି ପୂଜା କରୁଥିଲେ ଏବଂ ହୀନଯାନ ତାଙ୍କ କନସେପ୍ଟକୁ ଫଲୋ କରୁଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ the largest development in the Kushan period was in the field of। ସେ କହୁଛି, the greatest development in the Kushan period was in the field of। ଯେଉଁ କୁଷାଣମାନଙ୍କ ସମୟରେ ବହୁତ ସାରା ବିକାଶ ହେଇଥିଲା, ସବୁଠୁ ଗ୍ରେଟ୍ ମାନେ ସବୁଠୁ ଅଧିକ ବିକାଶ କେଉଁ କ୍ଷେତ୍ରରେ ହୋଇଥିଲା? ରିଲିଜନ୍, ଧର୍ମ କ୍ଷେତ୍ରରେ, ନା ଆର୍ଟ, କଳା କ୍ଷେତ୍ରରେ, ନା ଅପସନ୍ 3 ମାନେ ଲିଟରେଚର କ୍ଷେତ୍ରରେ, ନା ଅପସନ୍ 4 ଆର୍କିଟେକ୍ଚର କ୍ଷେତ୍ରରେ? ଯଦି ଆମେ ଦେଖିବା ଯେଉଁଟାକି କୁଷାଣମାନଙ୍କ କଥା, ତାଙ୍କର ସବୁଠୁ ଅଧିକ କ'ଣ ହେଇଥିଲା ନା ଆର୍ଟ କ୍ଷେତ୍ରରେ। ଅପସନ୍ 2, ଆର୍ଟ କ୍ଷେତ୍ରରେ ଅଧିକ ଡେଭଲପମେଣ୍ଟ ବା ଗ୍ରେଟ୍ ଡେଭଲପମେଣ୍ଟ ଦେଖାଯାଇଥିଲା। ଏବଂ ଗାନ୍ଧାର ଆର୍ଟ ଆଣ୍ଡ କଲଚର କଥା ମଧ୍ୟ ଶୁଣିଛ, ଯେଉଁଟାକି ସବୁଠୁ ଫେମସ୍ କୁଷାଣ ପିରିୟଡ଼ରେ ହୋଇଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖିବା। କ୍ୱେଶ୍ଚନ କହୁଛି ଯେ who was the first non Gupta ruler? ଯେ ଏମାନଙ୍କ ମଧ୍ୟରୁ କିଏ ପ୍ରଥମ ଗୁପ୍ତ ଶାସକ ଥିଲେ ବୋଲି କ୍ୱେଶ୍ଚନ କହୁଛି। ଅପସନ୍ 1 କ'ଣ କହୁଛି? ଅପସନ୍ 1 କହୁଛି ଶ୍ରୀଗୁପ୍ତ, ଅପସନ୍ 2 କହୁଛି ଚନ୍ଦ୍ରଗୁପ୍ତ, ଅପସନ୍ 3 କହୁଛି ଘଟୋତ୍କଚ, ନା ଅପସନ୍ 4 କହୁଛି କୁମାରଗୁପ୍ତ। ଯଦି ଆମେ ଦେଖିବା, ସବୁଠୁ ଫାଷ୍ଟ କିଙ୍ଗ ବା ପ୍ରଥମ ରୁଲର କିଏ ଥିଲେ ନା ଗୁପ୍ତ ଡାଇନେଷ୍ଟିର ଶ୍ରୀଗୁପ୍ତ। ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ଶ୍ରୀଗୁପ୍ତ ହେଉଛନ୍ତି ଗୁପ୍ତ ଡାଇନେଷ୍ଟିର ଫାଷ୍ଟ ରୁଲର ବା ଫାଷ୍ଟ କିଙ୍ଗ ସିଏ ଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ which was the only Indus city without a citadel? ଯଦି ଆମେ ଦେଖିବା କେଉଁଟା, ସିଟାଡେଲ୍ ମିନ୍ସ ମାନେ କ'ଣ ନା ଏଟାକୁ ପ୍ରାଚୀର ବୋଲି କୁହନ୍ତି, ଯେଉଁଟାକି ଆମର ପ୍ରୋଟେକ୍ସନ୍ ପାଇଁ ଆମେ ଯେଉଁ ୱାଲ୍ କରନ୍ତି, ଚାରିଆଡ଼େ ଥାଏ, ସେଇଟା ପ୍ରୋଟେକ୍ସନ୍ ୱାଲ୍କୁ ଆମେ କ'ଣ ନା ସେଟାକୁ ଆମେ ସିଟାଡେଲ୍ ବୋଲି କୁହନ୍ତି। ସେଟା ଯେ କହୁଛି କେଉଁଟା ୱିଦାଉଟ୍, କେଉଁ ସିଟିଟା ୱିଦାଉଟ୍ ସିଟାଡେଲ୍ର ଥିଲା? ଅପସନ୍ ଏ କହୁଛି କାଲିବଙ୍ଗାନ, ଅପସନ୍ 2 କହୁଛି ହରପ୍ପା, ଅପସନ୍ 3 କହୁଛି ମହେଞ୍ଜୋଦାର, ଅପସନ୍ 4 କହୁଛି କ'ଣ ନା ଯେଉଁଟାକି ଚାନୁଦାର। ଯଦି ଆମେ ଦେଖିବା ନର୍ମାଲି ଏହାର ଆନ୍ସର୍ କ'ଣ ହେବ ନା ଏହାର ଆନ୍ସର୍ ହେବ ଅପସନ୍ 4, ଯେଉଁଟାକି ଚାନୁଦାର। ଚାନୁଦାରଟା ଆପଣଙ୍କର କୌଣସି ସିଟାଡେଲ୍ ନଥିଲା। ଏବଂ ଚାନୁଦାରକୁ କିଏ ଆପଣଙ୍କର ଡିସ୍କଭର କରିଥିଲେ ନା ଏନ୍ ଜି ମଜୁମଦାର। ମଜୁମଦାର ଆପଣଙ୍କର ଏଟାକୁ ମାନେ ଏକ୍ସକାଭେଟେଡ୍ ବା ଡିସ୍କଭର କରିଥିଲେ। ଏବଂ ମନେ ରଖନ୍ତୁ, କେବେ କରିଥିଲେ ନା 1931ରେ କରିଥିଲେ। ଏବଂ ଏଇଟାକି ବର୍ତ୍ତମାନ ସିନ୍ଧର ପାକିସ୍ତାନ ଠାରେ ଅବସ୍ଥିତ ଏଇ ଜାଗାଟା ଚାନୁଦାର, ଯେଉଁଟାକି ଏନ୍ ଜି ମଜୁମଦାର 1931ରେ ଡିସ୍କଭର କରିଥିଲେ। ୱିଦାଉଟ୍ ସିଟାଡେଲର ସେଇ ସିଟିଟି ଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି କ'ଣ ନା ଏଭ୍ରି କ୍ୱେଶ୍ଚନ ଦେଖୁଛ ଇମ୍ପୋର୍ଟାଣ୍ଟ, ନିଜର ନୋଟ୍ସ ମେକିଂ କରିପାରିବ ଆଡ଼ିସନାଲ୍ ଇନଫର୍ମେସନକୁ ନେଇ। ବହୁତ ସମୟରେ କ୍ୱେଶ୍ଚନ ମଧ୍ୟ ଆପଣଙ୍କ କାର୍ଯ୍ୟରେ ଆସିବ। ଏଇଠୁ ବହୁତ ସାରା ଇନଫର୍ମେସନ ମୁଁ ସେୟାର କରୁଛି। ଦେଖନ୍ତୁ, କ୍ୱେଶ୍ଚନ କହୁଛି, କ୍ୱେଶ୍ଚନ ନମ୍ବର 61, କ୍ୱେଶ୍ଚନ କହୁଛି, Ashoka called the third Buddhist council at। ଦେଖନ୍ତୁ, ବୁଦ୍ଧିଷ୍ଟ କାଉନସିଲ୍ ଯେଉଁ ଅଶୋକ କରିଥିଲେ, ତୃତୀୟ ବୁଦ୍ଧିଷ୍ଟ କାଉନସିଲ୍, ସେଇଟା କେଉଁଠାରେ କରିଥିଲେ? ଅପସନ୍ 1 କହୁଛି ପାଟଳିପୁତ୍ର, ଅପସନ୍ 2 କହୁଛି ମଗଧ, ଅପସନ୍ 3 କହୁଛି କଳିଙ୍ଗ, ଅପସନ୍ 4 କହୁଛି ସାରନାଥ। ଯଦି ଆମେ ଦେଖିବା, ଅଶୋକ ଯେଉଁ କରିଥିଲେ ଥାର୍ଡ ବୁଦ୍ଧିଷ୍ଟ କାଉନସିଲ୍, ସେଇଟା କେଉଁଠି କରିଥିଲେ ନା ସେଇଟା ଯେଉଁଟାକି ପାଟଳିପୁତ୍ରରେ କରିଥିଲେ। ଅପସନ୍ 1 ହେଉଛି କରେକ୍ଟ ଆନ୍ସର୍, ପାଟଳିପୁତ୍ରରେ କରିଥିଲେ। ଏବଂ ମନେ ରଖନ୍ତୁ, ବହୁତ ସମୟରେ ଏ କ୍ୱେଶ୍ଚନ୍ ଆସେ, ମନେ ରଖିବ। ଦେନ୍ ଏଇଟା ହେଉଛି ଥାର୍ଡ ବୁଦ୍ଧିଷ୍ଟ କାଉନସିଲ୍ ଥିଲା। କେବେ ହୋଇଥିଲା ନା 250 ବିସିରେ ହୋଇଥିଲା, ଯେଉଁଟାକି ବିଫୋର ଖ୍ରୀଷ୍ଟ, ଖ୍ରୀଷ୍ଟ ପୂର୍ବରେ ହୋଇଥିଲା। ଏବଂ ଏହାର କିଏ ମାନେ ପ୍ରିସାଇଡିଂ ବା କିଏ ଏହାର ସଭାପତିତ୍ୱ କରିଥିଲେ ନା ମଗଲିପୁତ ତିସା ହେଉଛନ୍ତି ଏହାକୁ ଆପଣଙ୍କର ସଭାପତିତ୍ୱ କରିଥିଲେ। ଏହାର ସଭାପତି ଥିଲେ ବା ପ୍ରେସିଡେନ୍ସି କରିଥିଲେ, ପ୍ରେସିଡେନ୍ସିରେ ହେଇଥିଲା। ଦେନ୍ ଏହାପରେ ଆମେ ଦେଖିବା ପ୍ରତ୍ୟେକ କେଉଁ କେଉଁ ପାର୍ଟରୁ କ୍ୱେଶ୍ଚନ୍ ଆସେ। ଏଇଟା ଆମେ ଜାଣିଲେ ଥାର୍ଡ। ତେବେ ଫାଷ୍ଟ ବୁଦ୍ଧିଷ୍ଟ କାଉନସିଲ୍ କିଏ କରିଥିଲେ, ସେଟା ମଧ୍ୟ କ୍ୱେଶ୍ଚନ୍ ଆସିପାରେ। ଆଉ କେବେ ହେଇଥିଲା? ପ୍ରଥମେ ମନେକର ଫାଷ୍ଟ ବୁଦ୍ଧିଷ୍ଟ କାଉନସିଲ୍ କେବେ ହେଇଥିଲା ନା ଯେଉଁଟାକି 483 ବିସିରେ ହେଇଥିଲା। ଏବଂ କେଉଁଠାରେ ହୋଇଥିଲା ନା ରାଜଗୃହ ଠାରେ ହୋଇଥିଲା। ଏବଂ କିଏ କରିଥିଲେ ନା ଏଟା ହରିୟଙ୍କ ହରିୟଙ୍କ ଡାଇନେଷ୍ଟିର କିଙ୍ଗ ଅଜାତ ଶତ୍ରୁ। ଅଜାତ ଶତ୍ରୁ ଆପଣଙ୍କର ଏଟାକୁ କରିଥିଲେ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏବଂ ଏହାର ଯେଉଁ କିଏ ଥିଲେ ମୁଖ୍ୟ ବା ଏହାକୁ କିଏ ପ୍ରିସାଇଡେଡ୍ କରିଥିଲେ ବା କିଏ ସଭାପତିତ୍ୱ କରିଥିଲେ ବା କିଏ ହ୍ୟାଣ୍ଡେଲ୍ କରିଥିଲେ? ମହାକାଶ୍ୟପ। ମହାକାଶ୍ୟପ ଏହାକୁ ପ୍ରେସିଡେନ୍ସି କରିଥିଲେ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଟା ମନେ ରଖିପାରିବ। ଏବଂ ମନେ ରଖନ୍ତୁ, ଏହି ସମୟରେ ମଧ୍ୟ କ'ଣ ହେଇଥିଲା ନା ଯେଉଁଟାକି ଆପଣଙ୍କର ସୁତ ପିଟକ ଆଉ ବିନୟ ପିଟକ ରଚନା କରାହେଇଥିଲା। ଯେଉଁଟାକି ସୁତ ପିଟକ ରହିଥିଲା ବା ସୂତ୍ର ପିଟକ ବୋଲି ଆମେ ଓଡ଼ିଆରେ କୁହନ୍ତି ବା ସୁତ ପିଟକ। ସୁତ ପିଟକଟାକୁ ଆପଣଙ୍କର କିଏ ରଚନା କରିଥିଲେ ନା ଆନନ୍ଦ ରଚନା କରିଥିଲେ ସୁତ ପିଟକକୁ। ତାପରେ ଆସିଲା ଆପଣଙ୍କର ବିନୟ ପିଟକ। ବିନୟ ପିଟକକୁ ଆପଣଙ୍କର କିଏ ରଚନା କରିଥିଲେ ନା ମହାକାଶ୍ୟପ। ଯେଉଁ ମହାକାଶ୍ୟପ ଯେଉଁ ଆପଣଙ୍କର ଲିଡ଼ିଂ କରିଥିଲେ, ସେଇ ହିଁ ଆପଣଙ୍କର ରଚନା କରିଥିଲେ କ'ଣ ନା ବିନୟ ପିଟକ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଟାକୁ ମନେ ରଖିପାରିବ। ଦେନ୍ ଏଇଟା ସେକେଣ୍ଡ, ଫାର୍ଷ୍ଟ ଗଲା। ସେକେଣ୍ଡ କିଏ କରିଥିଲେ? ସେକେଣ୍ଡ ମଧ୍ୟ ବହୁତ ସମୟରେ କ୍ୱେଶ୍ଚନ୍ ଆସେ। ସେକେଣ୍ଡଟା କେବେ ହେଇଥିଲା ନା ସେଟା ହେଇଥିଲା 383 ବିସିରେ, ଯେଉଁଟାକି ବିଫୋର ଖ୍ରୀଷ୍ଟରେ ହୋଇଥିଲା। ଏବଂ କେଉଁଠାରେ ହୋଇଥିଲା ନା ବୈଶାଳୀ ଠାରେ ହୋଇଥିଲା, ବୈଶାଳୀ ଠାରେ ହୋଇଥିଲା। ଏବଂ ଏଇଟାକୁ କିଏ କରିଥିଲେ ନା ଶିଶୁନାଗ ଡାଇନେଷ୍ଟିର କିଙ୍ଗ କିଏ ନା ଆପଣଙ୍କର କାଲାଶୋକ। କ'ଣ ନା କାଲାଶୋକ। ସେ ଆପଣଙ୍କର କରିଥିଲେ ଥାର୍ଡ ବୁଦ୍ଧିଷ୍ଟ କାଉନସିଲ୍ ବୈଶାଳୀ ଠାରେ। ଏବଂ ମନେ ରଖନ୍ତୁ, ଏହାର ପ୍ରେସିଡେଣ୍ଟ ବା କିଏ ଥିଲେ ନା ସବକର୍ଣ୍ଣି। ସବକର୍ଣ୍ଣି ଇଏ ଥିଲେ ଏହାର ପ୍ରେସିଡେଣ୍ଟ ବା ପ୍ରିସାଇଡେଡ୍ ବାଇ ସବକର୍ଣ୍ଣି। ଏଟାକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭାବରେ ଲେଖିପାରିବ। ଦେନ୍ ଚାରୋଟି କାଉନସିଲ୍ ଥାଏ, ସେ ଚାରୋଟି ଯାକ ମୁଁ କହୁଛି। ଅଲରେଡ଼ି ଥାର୍ଡ଼ କାଉନସିଲ୍ କହିଦେଲି, ଅଶୋକ କରିଥିଲେ। ଏବଂ ଏହାପରେ ଫୋର୍ଥ କାଉନସିଲ୍। ଫୋର୍ଥ କାଉନସିଲ୍ କିଏ କରିଥିଲେ? ଏବଂ ଛଅଟି କାଉନସିଲ୍ ହେଇଥିଲା। ଏଇ ଚାରୋଟି ମୁଖ୍ୟତଃ ପଡ଼େ, ଆଉ ଦୁଇଟି ଏତେ ପଡ଼ିନଥାଏ। ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ୍ କିଏ କରିଥିଲେ, ଆପଣଙ୍କ ସେ କ୍ୱେଶ୍ଚନ୍ ଆସିବ। ଦେଖନ୍ତୁ, ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ୍ କିଏ କରିଥିଲେ ନା ଆପଣଙ୍କର କନିଷ୍କ କରିଥିଲେ। ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ୍ କେବେ ହେଇଥିଲା ନା 72 ଏଡିରେ ହୋଇଥିଲା ଆପଣଙ୍କର ଫୋର୍ଥ କାଉନସିଲ୍। ଏବଂ କିଏ କରିଥିଲେ ନା ଏହାକୁ କୁଷାଣ କିଙ୍ଗ କନିଷ୍କ, କୁଷାଣ କିଙ୍ଗ କନିଷ୍କ ଏଇଟାକୁ ଆପଣଙ୍କର କରିଥିଲେ। ଏବଂ କେଉଁଠାରେ କରିଥିଲେ ନା ଏଇଟା ମଧ୍ୟ କ୍ୱେଶ୍ଚନ୍ ଆସେ। କୁଷାଣ କିଙ୍ଗ ଯେଉଁ କନିଷ୍କ, ଏଟାକୁ କେଉଁଠି କରିଥିଲେ ନା କୁଣ୍ଡଳ ବନ, କୁଣ୍ଡଳ ବନଠାରେ, ଯେଉଁଟାକି ଆପଣଙ୍କର ବର୍ତ୍ତମାନ କାଶ୍ମୀରରେ ଅବସ୍ଥିତ, ସେଇଠାରେ ଆପଣଙ୍କର କରିଥିଲେ କ'ଣ ନା କନିଷ୍କ। ଏବଂ ଏହାର ଯେଉଁ ପ୍ରେସିଡେଣ୍ଟ କିଏ କିଏ ଥିଲେ ନା ଏଠିରେ ଦୁଇ ଜଣ ଥିଲେ ପ୍ରେସିଡେଣ୍ଟ, ଯେଉଁଟାକି ଆପଣଙ୍କର କିଏ କିଏ ନା ବାସୁମିତ୍ର, ଅଶ୍ୱଘୋଷ। ବାସୁମିତ୍ର ଏବଂ ଅଶ୍ୱଘୋଷ, ଏ ଦୁଇ ଜଣ ଏହାର ପ୍ରେସିଡେଣ୍ଟ ଥିଲେ ବା ଆପଣଙ୍କର ଏଟାର ସଭାପତି କରିଥିଲେ, ପ୍ରିସାଇଡେଡ୍ ବାଇ ବାସୁମିତ୍ର ଏବଂ ଅଶ୍ୱଘୋଷ। ଏଇଟାକୁ ଚାରୋଟିକୁ ମନେ ରଖିପାରିବେ, ବହୁତ ସମୟରେ କ୍ୱେଶ୍ଚନ୍ ଆସେ। ଏବଂ ମନେ ରଖନ୍ତୁ, ଏଇ ଯେଉଁ ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ୍ ସମୟରେ ବୁଦ୍ଧିଷ୍ଟ ଦୁଇଟି ସେକ୍ଟରେ ଡିଭାଇଡ଼ ହେଇଥିଲା। ଗୋଟେ ଥିଲା ମହାୟାନ, ଆଉ ଗୋଟେ ଥିଲା ହୀନୟାନ। ଏଇ ଦୁଇଟି ପାର୍ଟରେ ଆପଣଙ୍କର ଡିଭାଇଡ଼ ହେଇଥିଲା ବୁଦ୍ଧିଷ୍ଟ ରିଲିଜନ୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ୍ କହୁଛି ଯେ the tutor of Alexander the Great was. Alexander ଜାଣିଛ, ଗ୍ରୀକ୍ ବୀର ଆଲେକ୍ଜାଣ୍ଡାର। ଆଲେକ୍ଜାଣ୍ଡାରଙ୍କର ଟ୍ୟୁଟର କିଏ, ଗୁରୁ ବା teacher? Who is teacher of Alexander? Option 1 Darius, option 2 Cyrus, option 3 Socrates, option 4 Aristotle. ଯଦି ଆମେ ଦେଖିବା ଆଲେକ୍ଜାଣ୍ଡାର, ଏଇଠି ବହୁତ ସମୟରେ କ୍ୱେଶ୍ଚନ୍ ଆସେ ଏବଂ ଆରିଷ୍ଟଟଲ, ସକ୍ରେଟିସ୍, ପ୍ଲାଟୋ ଆଙ୍କ ଉପରେ ବହୁତ କ୍ୱେଶ୍ଚନ୍ ଆସେ। ସେଥିପାଇଁ ମୁଁ ଏ ତିନୋଟି ଯାକ ନେଇଛି, ଯେଉଁଟାକି ମନେ ରଖିପାରିବ ଆପଣ। ଏହାକୁ AAPS, apps ବୋଲି ମନେ ରଖିପାରିବେ। ପ୍ରଥମେ ମନେକର କିଏ ଆସିଲେ ନା ଆଲେକ୍ଜାଣ୍ଡାର, ଆପଣଙ୍କର ଆଲେକ୍ଜାଣ୍ଡାର ଆସିଲେ। ଆଲେକ୍ଜାଣ୍ଡାର ପରେ ଆମେ ଲେଖିବା ସେଠି ଆରିଷ୍ଟଟଲ, ତାପରେ ପିରେ ଲେଖିବା ପ୍ଲାଟୋ, ଏସ୍ରେ ଲେଖିବା ସକ୍ରେଟିସ୍। ଦେଖ, ପ୍ରଥମେ ଦେଖିବା, ଆଲେକ୍ଜାଣ୍ଡାରଙ୍କ ଗୁରୁ ଥିଲେ ଆରିଷ୍ଟଟଲ, ଆରିଷ୍ଟଟଲଙ୍କ ଗୁରୁ ଥିଲେ ପ୍ଲାଟୋ, ପ୍ଲାଟୋଙ୍କ ଗୁରୁ ଥିଲେ ସକ୍ରେଟିସ୍। ସେଇଭଳିଆ ଲେଖିପାରିବା ଆପ୍ସ। ଆପ୍ସ ଲେଖିକି APP apps, AAPS, AAPS ଲେଖିପାରିବା। Apps ତାକୁ ମନେ ରଖିବ। ଏରେ ଆଲେକ୍ଜାଣ୍ଡାର, ଆଲେକ୍ଜାଣ୍ଡାରଙ୍କ ଗୁରୁ ଥିଲେ ଆରିଷ୍ଟଟଲ, ଆରିଷ୍ଟଟଲଙ୍କ ଗୁରୁ ଥିଲେ ପ୍ଲାଟୋ, ପ୍ଲାଟୋଙ୍କର ଗୁରୁ ଥିଲେ ସକ୍ରେଟିସ୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତେବେ ଆଲେକ୍ଜାଣ୍ଡାରଙ୍କ ଗୁରୁ କିଏ ଥିଲେ ନା ଆରିଷ୍ଟଟଲ। ଅପସନ୍ 4 ହେଉଛି Correct answer. ଏ ସମୟ ବହୁତ ସମୟରେ ଏ କ୍ୱେଶ୍ଚନ୍ସ ଆସିଥାଏ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କ'ଣ କହୁଛି ଯେ, କ୍ୱେଶ୍ଚନ କହୁଛି ଯେ which of the following literary work belongs to classical Sanskrit literature? ସେ କହୁଛି, ନିମ୍ନଲିଖିତ କେତେକ ସଂସ୍କୃତ ଲେଖା ମଧ୍ୟରୁ କେଉଁଟା ମୁଖ୍ୟତଃ କ୍ଲାସିକାଲ ସାଂସ୍କ୍ରିଟ ଲିଟରେଚର ଥିଲା? ଅପସନ୍ କହୁଛି ଧମ୍ମପଦ, ଅପସନ୍ 2 କହୁଛି ଯେଉଁଟାକି ବେଦ, ଅପସନ୍ 3 କହୁଛି ମେଘଦୂତମ, ଅପସନ୍ 4 କହୁଛି ଯେଉଁଟାକି ଆପଣଙ୍କର। ଦେନ୍ ଆମେ ଯଦି ଦେଖିବା, ଯେଉଁ କ୍ଲାସିକାଲ ସାଂସ୍କ୍ରିଟ ଲିଟରେଚର ଏଥିମଧ୍ୟରୁ କିଏ ଥିଲା ନା ମେଘଦତ୍ତ, ମେଘଦୂତମ ଯେଉଁଟାକି ଥିଲା। ଏବଂ ମନେ ରଖନ୍ତୁ, ଯେଉଁ ମେଘଦୂତମ ଥିଲା ସେଟାକୁ କିଏ ଲେଖିଥିଲେ ନା, ବହୁତ ସମୟରେ କ୍ୱେଶ୍ଚନ୍ ମଧ୍ୟ ଆସେ, ମେଘଦୂତମଟାକୁ କିଏ ଲେଖିଥିଲେ? ତାର ଆନ୍ସର ଭାବରେ ମନେ ରଖିପାରିବେ, ଏଟାକୁ କିଏ ଲେଖିଥିଲେ ନା କାଳିଦାସ। କାଳିଦାସ ହେଉଛନ୍ତି କ'ଣ ନା ମେଘଦୂତମ ଲେଖିଥିଲେ, ଯେଉଁଟାକି Sanskrit literature, classic Sanskrit literature ଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। ଦେଖ, ସବୁ କ୍ୱେଶ୍ଚନରେ ଲେଭେଲ୍ ଦେଖୁଥିବ, ଯଦି ଭଲ ଲାଗୁଥିବ ନିଶ୍ଚିନ୍ତ ଲାଇକ୍ କରିବ ଏବଂ ନିଜର ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିବ। ପ୍ରଥମତଃ କ'ଣ କହୁଛି ନା, who propounded the eight fold path for the end of misery of mankind? ସେ କହୁଛି ଏଇଟ୍ ଫୋଲ୍ଡ ପଥ ମିନ୍ସ ଅଷ୍ଟାଙ୍ଗ ମାର୍ଗ। ଅଷ୍ଟାଙ୍ଗ ମାର୍ଗ ଯେଉଁଟାକି ଆମେ ପଢ଼ନ୍ତି, ଦେନ୍ ଆମେ ବୁଦ୍ଧିଜିମ୍ରେ ପଢ଼ନ୍ତି, ସେଇ ଜିନିଷଟାକୁ ଏଠି କହୁଛି। ଅଷ୍ଟାଙ୍ଗ ମାର୍ଗ କିଏ କରିଥିଲେ? ଅପସନ୍ 1 କହୁଛି କ'ଣ ନା ମହାବୀର, ଅପସନ୍ 2 ଗୌତମ ବୁଦ୍ଧ। ଗୌତମ ବୁଦ୍ଧ ହେଉଛନ୍ତି କ'ଣ ନା ଏଇଟ୍ ଫୋଲ୍ଡ ପଥ ଯେଉଁଟା ବା ଅଷ୍ଟାଙ୍ଗ ମାର୍ଗ ବୋଲି କୁହନ୍ତି, ସେଟାକୁ ପ୍ରଚଳନ କରିଥିଲେ ମନୁଷ୍ୟର ବିକାଶ ପାଇଁ ବା ମନୁଷ୍ୟର ମଙ୍ଗଳ ପାଇଁ, ମ୍ୟାନକାଇଣ୍ଡ ପାଇଁ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ଦେଖିବା। କ୍ୱେଶ୍ଚନ କହୁଛି, the number zero was invented by। ଦେଖ, ଯଦି କମେଣ୍ଟ ବକ୍ସ, ଯଦି ଆନ୍ସର ଜାଣିଛ, ନୋ ଡାଉଟ୍ କମେଣ୍ଟ ବକ୍ସରେ ଲେଖିପାରିବ। ଦେଖ, ଯଦି ଆମେ ଦେଖିବା, ଯେଉଁ ଆମେ ମ୍ୟାଥମେଟିକ୍ସରେ ଜିରୋ ବ୍ୟବହାର କରୁଛନ୍ତି, ଜିରୋ ସେଟାକୁ କିଏ ଆପଣଙ୍କର ଆବିଷ୍କାର କରିଥିଲେ ବୋଲି କ୍ୱେଶ୍ଚନ୍ କହୁଛି। ଅପସନ୍ 1 କହୁଛି ରାମାନୁଜ, ଅପସନ୍ 2 କହୁଛି ଆର୍ଯ୍ୟଭଟ୍ଟ, ଅପସନ୍ 3 କହୁଛି ପତଞ୍ଜଳି, ଅପସନ୍ 4 କହୁଛି ଅନନୋନ୍ ପର୍ସନ୍, ମାନେ କିଏ କରିଥିଲେ ତା ଜଣା ନାହିଁ। ଯଦି ଆମେ ଦେଖିବା ତେବେ ଏଇଟାକୁ କିଏ କରିଥିଲେ ନା ଆର୍ଯ୍ୟଭଟ୍ଟ ବା ଆର୍ଯ୍ୟଭଟ୍ଟ ଜିରୋକୁ ଆବିଷ୍କାର କରିଥିଲେ। ଏବଂ ଆର୍ଯ୍ୟଭଟ୍ଟଙ୍କର କେତେକ ବହି ଅଛି, ତାକୁ ଲେଖିପାରିବ, ଯେଉଁଟାକି ବହୁତ ସମୟରେ କ୍ୱେଶ୍ଚନ୍ ଆସେ। ପ୍ରଥମତଃ ଲୋକ ତାଙ୍କର ଲେଖା ହେଉଛି ଆର୍ଯ୍ୟଭଟ୍ଟିୟମ। ଆର୍ଯ୍ୟଭଟ୍ଟିୟମ ହେଉଛନ୍ତି ତାଙ୍କର ଗୋଟେ ଲେଖା, ଠିକ୍ ହେଉଛି। ଏହା ସହିତ ତାଙ୍କର ରହିଛି ମଧ୍ୟ କ'ଣ ନା ଦଶ ଗୀତିକା। ଦଶ ଗୀତିକା ତାଙ୍କର ମଧ୍ୟ ଗୋଟେ ଲେଖା ରହିଛି। ଏହା ସହିତ ରହିଛି ଆର୍ଯ୍ୟ ସିଦ୍ଧାନ୍ତ ବା ଆର୍ଯ୍ୟ ସିଦ୍ଧାନ୍ତ ବା ଆର୍ଯ୍ୟ ସିଦ୍ଧାନ୍ତ ବୋଲି ତାଙ୍କର ମଧ୍ୟ ଗୋଟେ ବୁକ୍ ରହିଛି। ଏବଂ ଏହା ସହିତ ଆଉ ଗୋଟେ ମଧ୍ୟ ତାଙ୍କର ବୁକ୍ ଅଛି, Rishabh's God Theory of India। Rishabh's God Theory of India, God Theory of India, ଏଇଟା ମଧ୍ୟ ତାଙ୍କର ଗୋଟେ ଫେମସ୍ ବୁକ୍। ମନେ ରଖନ୍ତୁ, ଆର୍ଯ୍ୟଭଟ୍ଟିୟମ, ଦଶ ଗୀତିକା, ଆର୍ଯ୍ୟ ସିଦ୍ଧାନ୍ତ, Rishabh God Theory of India, ଏହା ସହିତ ଆର୍ଯ୍ୟଭଟ୍ଟ ମଧ୍ୟ କୁହାଯାଏ ବେଳେବେଳେ। ଏହି ସମସ୍ତ ଲେଖାକୁ କିଏ ଲେଖିଥିଲେ ନା ଆର୍ଯ୍ୟଭଟ୍ଟ ଲେଖିଥିଲେ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ନିଜେ ଲେଖିପାରିବ। ବହୁତ ସମୟରେ କ୍ୱେଶ୍ଚନ୍ସ ମଧ୍ୟ ରିପିଟ୍ ହେଉଛି, most important question. Then next question। Question କ'ଣ କହୁଛି ଦେଖିବା। କ୍ୱେଶ୍ଚନ୍ କହୁଛି ଯେ Charaka was the famous court physician of। Charak ଆମେ ଜାଣିଛନ୍ତି ଜଣେ ଗ୍ରେଟ୍ ଫିଜିସିଆନ୍ ଥିଲେ। ସେ କାହାର ଯେଉଁ ରାଜଦରବାର ବିଲଙ୍ଗସ୍ କରୁଥିଲେ ବୋଲି କ୍ୱେଶ୍ଚନ୍ କହୁଛି। ଅପସନ୍ 1 କହୁଛି କ'ଣ ନା ହର୍ଷ, ଅପସନ୍ 2 କହୁଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଅପସନ୍ 3 କହୁଛି ଅଶୋକ, ଅପସନ୍ 4 କହୁଛି କନିଷ୍କ। ଯଦି ଆମେ ଚରକ କଥା କହିବା, ଚରକ ବିଶେଷ କରି ବିଲଙ୍ଗସ୍ କରୁଥିଲେ କାହା ରାଜଦରବାର ନା କନିଷ୍କଙ୍କର ରାଜଦରବାର। କନିଷ୍କ ଅଲରେଡ଼ି ମୁଁ ଆଗରୁ କହିସାରିଛି। କନିଷ୍କ କିଏ ନା କୁଷାଣ ଡାଇନେଷ୍ଟିର କିଙ୍ଗ। ଏବଂ ଚରକ ଗୋଟେ ବହି ଲେଖିଥିଲେ ଯେଉଁଟାକି ଫେମସ୍, ଯେଉଁଟାକି କୁହନ୍ତି ଆମେ ଚରକ ସଂହିତା। ଚରକ ସଂହିତା ସେ ଲେଖିଥିଲେ। ବହୁତ ସମୟରେ କ୍ୱେଶ୍ଚନ୍ ଆସେ, ମନେ ରଖିବ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ୍ କହୁଛି ଯେ Buddhist made an important impact by allowing two section of society into its fold. There are। ସେ କହୁଛି ବୁଦ୍ଧିଷ୍ଟ ର ଗୋଟେ ମେନ୍ ଇମ୍ପାକ୍ଟ ଥିଲା ଆପଣଙ୍କର କ'ଣ ନା two sections of society into fold। କ'ଣ ସେଗୁଡ଼ା କ'ଣ କ'ଣ ଥିଲା? ଅପସନ୍ ଏ ଥିଲା merchant and priest, option 2 ଥିଲା money lenders and slaves, then option 3 କ'ଣ କହୁଛି ନା warriors and traders, option 4 ଥିଲା ଓମେନ୍ ଆଣ୍ଡ ଶୂଦ୍ର। ସେ ଯେଉଁ କହୁଛି ଏଇଟାରେ କ'ଣ ନା ବୁଦ୍ଧିଷ୍ଟ କ'ଣ ଇମ୍ପାକ୍ଟ ପକାଇଥିଲା ସମାଜ ଉପରେ? ଏହାର ଆନ୍ସର କ'ଣ ନା ଅପସନ୍ 4, Women and Shudra. Then ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ପୁରା ମକ୍ ଟେଷ୍ଟ ଭାବରେ ଏହାକୁ ନେଇପାରିବ। Every question previous year question ଏବଂ ରିପିଟେଡ୍ କ୍ୱେଶ୍ଚନ। ଦେନ୍ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି, the language used to write source material in ancient time was. ସେ କହୁଛି ଯେଉଁ ଆନସିଏଣ୍ଟ ଟାଇମ୍ରେ ଯେଉଁ ଲେଖା ଗୁଡ଼ିକ ଆମେ ବ୍ୟବହାର କରୁଥିଲେ, ସେଇଟା କେଉଁ ସ୍କ୍ରିପ୍ଟରେ ଥିଲା ବୋଲି ସେ କହୁଛି ବା କେଉଁ ସୋର୍ସରେ ଥିଲା। ଅପସନ୍ 1 କହୁଛି ସାଂସ୍କ୍ରିଟ, ଅପସନ୍ 2 କହୁଛି ପାଲି, ଅପସନ୍ 3 କହୁଛି ବ୍ରାହ୍ମୀ, ଅପସନ୍ 4 କହୁଛି ଖରୋଷ୍ଠୀ। ଯଦି ଆମେ ଦେଖିବା, ମ୍ୟାକ୍ସିମମ୍ ଯେଉଁ ସୋର୍ସେସ୍ ରହିଛି ଇଣ୍ଡିଆନ୍ ହିଷ୍ଟ୍ରିରେ, ସେଗୁଡ଼ାକ କେଉଁଠାରୁ ଆସିଛି ନା ସାଂସ୍କ୍ରିଟରୁ ଆସିଛି, ନା ପାଲିରୁ ଆସିଛି, ନା ବ୍ରାହ୍ମୀରୁ ଆସିଛି, ନା ଖରୋଷ୍ଠୀରୁ ଆସିଛି? ଯଦି ଆମେ ନର୍ମାଲି ଦେଖିବା, ସେ ମ୍ୟାକ୍ସିମମ୍ ଗୁଡ଼ାକ ପାଲି ଲାଙ୍ଗୁଏଜରେ ଲେଖା ହେଇଥାଏ। ଅପସନ୍ 2 ହେଉଛି କରେକ୍ଟ ଆନ୍ସର୍, ଯେଉଁଟାକି ମ୍ୟାକ୍ସିମମ୍ ପାଲି ଲାଙ୍ଗୁଏଜରେ ହିଁ ଲେଖାଯାଇଥାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ଦେଖିବା। କ୍ୱେଶ୍ଚନ କହୁଛି, କ୍ୱେଶ୍ଚନ ନମ୍ବର 69। କ୍ୱେଶ୍ଚନ କ'ଣ ରହିଛି ନା, India's trade with Roman Empire come to an end with the invasion of Rome by the. ସେ କହୁଛି ଇଣ୍ଡିଆ ଆଉ ରୋମ୍ର ଯେଉଁ ଟ୍ରେଡ୍ ଆଣ୍ଡ କମର୍ସ କରାଯାଉଥିଲା, ସେ କାହା ଆକ୍ରମଣ ଫଳରେ ତା ଏଣ୍ଡ ହେଇଯାଇଥିଲା? ଅପସନ୍ 1 କହୁଛି ଆରବ୍ସ, ଅପସନ୍ 2 କହୁଛି ହଙ୍ଗେରିଆନ୍ସ, ଅପସନ୍ 3 କହୁଛି ହୁଣ, ଅପସନ୍ 3 କହୁଛି ତୁର୍କ। ଯଦି ଆମେ ଦେଖିବା, କେଉଁମାନଙ୍କ ଆକ୍ରମଣ ଫଳରେ ଯେ ରୋମ୍ ଆଉ ଇଣ୍ଡିଆ ମଧ୍ୟରେ ଯେଉଁ ଟ୍ରେଡ୍ କମର୍ସ ଥିଲା, ତା ଏଣ୍ଡ ହେଇଥିଲା, ଯେଉଁଟାକି କେଉଁମାନଙ୍କର ନା ହୁଣମାନଙ୍କର। ଅପସନ୍ 3, ହୁଣମାନଙ୍କର ଇଣ୍ଡିଆ ଆଟାକ୍ ଫଳରେ ବା ଇନଭେଜନ୍ ଆକ୍ରମଣ ଫଳରେ ସେଟା ଲୋପ ପାଇଯାଇଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି, the most of the Chola temple were dedicated to. ସେ କହୁଛି ଯେଉଁ ଚୋଳମାନଙ୍କର ମ୍ୟାକ୍ସିମମ୍ ଟେମ୍ପଲ୍ ଥିଲା, ସେଟା କେଉଁମାନଙ୍କୁ ଡେଡିକେଟେଡ୍, କେଉଁ ଗଡ଼କୁ ଡେଡିକେଟେଡ୍ ଥିଲା? ଅପସନ୍ 1 କହୁଛି ଗଣେଶ, ଅପସନ୍ 2 କହୁଛି ଶିବ, ଅପସନ୍ 3 କହୁଛି ଦୁର୍ଗା, ଅପସନ୍ 4 କହୁଛି ବିଷ୍ଣୁ। ଯଦି ଆମେ ଦେଖିବା, ମ୍ୟାକ୍ସିମମ୍ ଟେମ୍ପଲ୍ ଯେଉଁଟାକି ଚୋଳମାନଙ୍କର ଥିଲା, ସେଇଟା କାହାକୁ ଡେଡିକେଟେଡ୍ ଥିଲା ବୋଲି କହୁଛି। ଯଦି ଆମେ ଦେଖିବା, ମ୍ୟାକ୍ସିମମ୍ ଚୋଳ ଟେମ୍ପଲ୍ ମା ଦୁର୍ଗାଙ୍କୁ ଡେଡିକେଟେଡ୍ ଥିଲା। ଅପସନ୍ 3 ହେଉଛି କରେକ୍ଟ ଆନ୍ସର୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ କହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ bull in Buddhism is associated with which event of Buddha's life? ସେ କହୁଛି ଯେଉଁ ଆମେ ବୁଲ୍ ଦେଖୁଛନ୍ତି, ସେଇଟା ବୁଦ୍ଧଙ୍କର, ଗୌତମ ବୁଦ୍ଧ ବା ମହା ଯେଉଁ ଭଗବାନଙ୍କର ଅବତାର ସେ ଥିଲେ ବୋଲି କୁହାଯାଏ। ବୁଦ୍ଧିଜିମ୍ର କାହା ସହିତ ସେଇଟା ଆସୋସିଏଟେଡ୍ ଅଛି? ତାଙ୍କର ବାର୍ଥ ସହିତ, ନା ଗ୍ରେଟ୍ ଡେସ୍ପେୟାର ସହିତ, ନା ଏନଲାଇଟମେଣ୍ଟ ସହିତ, ମହାପରିନିର୍ବାଣ ସହିତ, କାହା ସହିତ ସେଇଟା ରହିଛି ବୋଲି ରିଲେଟେଡ୍ ସେ କ୍ୱେଶ୍ଚନ୍ କହୁଛି। ଯଦି ଆମେ ନର୍ମାଲି ଦେଖିବା, ସେଇଟା କାହା ସହିତ ରିଲେଟେଡ୍ ଥିଲା ନା ତାଙ୍କର ଜନ୍ମ ସହିତ, ଯେଉଁଟାକି ବାର୍ଥ ସହିତ ବୁଲ୍ଟା ତାଙ୍କର ରିଲେଟେଡ୍ ବା ଆସୋସିଏଟେଡ୍ ଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ୍ କହୁଛି, which of the following would be the most accurate description of the Maurya monarchy under Ashoka? ସେ କହୁଛି ଏଥିମଧ୍ୟରୁ ଆମେ କେଉଁଟା ଯିଏ ଡେସ୍କ୍ରାଇବ୍ କରେ ଯେ ଯେଉଁ ମୌର୍ଯ୍ୟ ସାମ୍ରାଜ୍ୟ ଥିଲା, ସେ ଅଶୋକଙ୍କ ଅଣ୍ଡରରେ ଥିଲା। ସେ ଅପସନ୍ କହୁଛି enlightened of despotism, centralized autocracy, orientation despotism, then ଆପଣଙ୍କର ଗାଇଡେଡ୍ ଡେମୋକ୍ରାସି। ଯଦି ଆମେ ଦେଖିବା ଡେସ୍ପୋଟିଜିମ୍, ଯଦି ଆମେ ଦେଖିବା ଯେଉଁ ସେଇଟା କ'ଣ ରହୁଛି ନା ଆନ୍ସର୍, ଏହାର କମେଣ୍ଟ ବକ୍ସରେ ଲେଖିପାରିବେ ଯଦି ଜାଣିଛ। ଏହାର ଆନ୍ସର୍ ହେଉଛି ଏନଲାଇଟେଡ୍ ଡେସ୍ପୋଟିଜିମ୍, ଯେଉଁଟାକି ଅପସନ୍ 1 ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ହେଉଛି 73 ନମ୍ବର କ୍ୱେଶ୍ଚନ। କ'ଣ କହୁଛି ନା, the illustrious name of Aryabhata and Varahamihira are associated with the age of the. ସେ କହୁଛି ଯେ ଆର୍ଯ୍ୟଭଟ୍ଟ ଏବଂ ବରାହମିହିର କେଉଁ ସମୟ ସହିତ ଆସୋସିଏଟେଡ୍? ଅପସନ୍ 1 କହୁଛି ଗୁପ୍ତ, ଅପସନ୍ 2 କହୁଛି କୁଷାଣ, ଅପସନ୍ 3 କହୁଛି ମୌର୍ଯ୍ୟ, ଅପସନ୍ 4 କହୁଛି ପାଳ। ଯଦି ଆମେ ଦେଖିବା, ଆର୍ଯ୍ୟଭଟ୍ଟ ଏବଂ ବରାହମିହିର ବିଶେଷ କରି ଗୁପ୍ତ ଏଜ୍ ସହିତ ଆସୋସିଏଟେଡ୍ ବା କନେକ୍ଟେଡ୍। ଆର୍ଯ୍ୟଭଟ୍ଟଙ୍କ ବିଷୟରେ ଅଲରେଡ଼ି କହିସାରିଛି। ସେ କ'ଣ ନା ଆର୍ଯ୍ୟଭଟ୍ଟିୟମ, ଆର୍ଯ୍ୟ ସିଦ୍ଧାନ୍ତ, ଦଶ ଗୀତିକା, ଏହା ସହିତ ଆର୍ଯ୍ୟ ସିଦ୍ଧାନ୍ତ, ରିଷଭ ଗଡ୍ ଥିଓରି ଅଫ୍ ଇଣ୍ଡିଆ ରଚନା କରିଥିଲେ। ଦେନ୍ ବରାହମିହିରଙ୍କର ମଧ୍ୟ କେତେକ ଫେମସ୍ ଲେଖା ଅଛି, ଯେଉଁଟାକି ବୃହତ୍ ସଂହିତା, ତା ସହିତ ଆଉ ଗୋଟେ ରହିଛି କ'ଣ ନା ପଞ୍ଚ ସିଦ୍ଧାନ୍ତିକା। ପଞ୍ଚ ସିଦ୍ଧାନ୍ତିକା ତାଙ୍କର ଏଇ ଦୁଇଟି ଫେମସ୍ ବୁକ୍ ଥିଲା, ଯେଉଁଟାକି ବରାହମିହିର ଲେଖିଥିଲେ। ଆଉ ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। Question number 74।
କ୍ୱେଶ୍ଚନ୍ କହୁଛି, Lothal is the site where dockyard of which the following civilization were found? ସେ କହୁଛି ଲଥାଲ ଗୋଟେ ସାଇଟ୍ ଥିଲା ଯେଉଁଥିରେ କି ଡକୟାର୍ଡ ମାନେ ବାହାର କରାଯାଇଥିଲା। ସେଇଟା କେଉଁ ସିଭିଲାଇଜେସନରେ ଫାଉଣ୍ଡ କରାଯାଇଥିଲା? ଯେଉଁ ଲଥାଲ ଅଲରେଡ଼ି କହିସାରିଛି, ଗୁଜୁରାଟରେ ଅବସ୍ଥିତ। ଏବଂ ଏ ଯେଉଁ ଲଥାଲଟା ବିଶେଷ କରି Indus Valley Civilization, option 1, Indus Valley ସିଭିଲାଇଜେସନରେ ଏଟାକୁ କ'ଣ କରାଯାଇଥିଲା ନା ମିଳିଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 75। Question କହୁଛି ବୁଦ୍ଧ ମିନ୍ସ। ଆମେ ଦେଖିଛନ୍ତି ଗୌତମ ବୁଦ୍ଧ, ଯେ ବୁଦ୍ଧଙ୍କର ନେମ୍ର ଅର୍ଥ କ'ଣ? ଅପସନ୍ 1 କହୁଛି the enlightened one, the religious preacher, option 3 କହୁଛି ଦ ଜିନିୟସ୍, ଅପସନ୍ 4 କହୁଛି ଦ ପାୱାରଫୁଲ୍। ଯଦି ଆମେ ନର୍ମାଲି ଦେଖିବା, ଗୌତମ ବୁଦ୍ଧଙ୍କ ନାମର ଅର୍ଥ କ'ଣ ନା ଏହାର ଅର୍ଥ ହେଉଛି କ'ଣ ନା the enlightened one. Option 1 ହେଉଛି correct answer, the enlightened one.